ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ସାନଘୁମୁଡ଼ା ପଞ୍ଚାୟତ ସ୍ଥିତ ଖୁଣ୍ଟିଝରିଆ ଗ୍ରାମ ପ୍ରଶାସନ ତଥା କମ୍ପାନୀ ଦ୍ୱାରା ଅବହେଳିତ ଛୋଟିଆ ଗ୍ରାମଟିଏ। ପ୍ରକାଶ ଥାଉ କି 5 ବର୍ଷ ପୂର୍ବରୁ ଗ୍ରାମକୁ ବାହ୍ୟମଳ ମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯାଇଥିବା ବେଳେ ଗ୍ରାମରେ ଗୋଟିଏ ବି ଶୌଚାଳୟ ନିର୍ମାଣ କରାଯାଇନାହିଁ। ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ 12,000 ଟଙ୍କା ଅଟକଳରେ ତିଆରି ହେବାକୁ ଥିବା ଶୌଚାଳୟକୁ ଉତ୍କୃଷ୍ଟ ଧରଣର କରିବା ପାଇଁ ଡୁଲିଙ୍ଗା ଏନ୍ଟିପିସି କୋଇଲା ଖଣିକୁ ଅନୁରୋଧ ପରେ 12,000 ଟଙ୍କା ଅନୁଗ୍ରହ ରାଶି ପ୍ରଦାନ କରିଥିଲେ। ହେଲେ ଏପର୍ଯ୍ୟନ୍ତ ଗୋଟିଏ ବି ଶୌଚାଳୟ ନିର୍ମାଣ କରାଯାଇନାହିଁ। କୋଇଲା ଖଣି ଯୋଗୁଁ ବାହାରେ ମଳତ୍ୟାଗରେ ତଥା ଶୌଚ ପାଇଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡୁଛି। ବାରମ୍ବାର ସମିତି ବୈଠକମାନଙ୍କରେ ପ୍ରଶ୍ନ କରାଯାଇଥିବାର ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା କଥା ସରପଞ୍ଚ ରେବତୀ ଛତ୍ରିଆଙ୍କ ପ୍ରତିକ୍ରିୟାରୁ ଜଣାପଡ଼ିଛି। ଅନୁଦାନ ଅର୍ଥ ବାଟମାରଣା ହୋଇଥିବାର ସନ୍ଦେହ କରୁଛନ୍ତି ଅଞ୍ଚଳବାସୀ। ଏହାର ସୁତଦନ୍ତ ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆପଣଙ୍କର ପରିଚୟ ଦେଇଦଉନ୍।
ମୁଇଁ ଖୁଣ୍ଟିଝରିଆ ଅଙ୍ଗନବାଡ଼ି ସେଣ୍ଟରର ଅଙ୍ଗନବାଡ଼ି କର୍ମୀ।
ନାଁଟା?
ନିର୍ଜମା ଦେଇ ସାହୁ।
ଆପଣଙ୍କର ଏଠାନେ ଦେଖ୍ବାର୍ ଲାଗି ପାଇଲୁ ଯେ ଆମେ କାହିଁ ଲାଟ୍ରିନ୍ ବାଥରୁମ୍ଟେ ନାଇଁନ, ତାର୍ ବାବଦରେ କାଣା ଟିକେ କହିବେ?
ଲାଟ୍ରିନ୍ ବାବଦରେ ତ ବହୁତ ଥର ଗାଁ ଥି ମିଟିଂ କରିକିରି ଲେଖା ହେଇକିରି ଦିଆ ହେଲାନ। କାଁ ହେଲା ଯେ ନି କର୍ବା ଯେ ସେଟା ସେ ଅଫିସର୍ ବାଲେ ଜାନବେ।
ତାହେଲେ ଗୋଟେ ଅସୁବିଧା ଭୋଗୁଛନ୍?
ଅସୁବିଧା ବହୁତ ହଉଛି, ଗାଁର ସମସ୍ତେ ବାହାରକେ ଯାଉଛନ୍।
ଆପଣଙ୍କର ଚାରିଆଡ଼େ ମାଇନ୍ସ ହେଇ
ମାଇନ୍ସ ଏରିଆ ଲାଗି ଗାଁରେ ଡଷ୍ଟ ବହୁତ ହଉଛେ, ବ୍ଲାଷ୍ଟିଂ ହଉଛେ, ଘର ମାନେ ଫାଟି ଯାଉଛି।
ଆମେ ଦେଖ୍ବାର୍ ଲାଗି ପାଉଥିଲୁ ଜଳାଶୟ ମାନେ ବି ଶୁଖି ଯାଇଛି।
ହଁ, ସବୁ ଶୁଖି ଯାଉଛେ, ନଳକୂଅରେ ପାଣି ନି ବାହାରବାର୍, ବୋର୍ ପାନ୍କେ ବି ପାଣି ନି ବାହାରବାର୍।
ତ ଏখানে ଲାଟ୍ରିନ୍ ମାନେ ହେବାର ମାନେ ଅତି ଆବଶ୍ୟକ।
ହଁ, ଅତି ଆବଶ୍ୟକ। ଲାଟ୍ରିନ୍ଟା କଲେ ସମସ୍ତଙ୍କର ସୁବିଧା ହେବା।
ମଧୁସୂଦନ ମାଝୀ, ଇନର୍ ବାସିନ୍ଦା ହେ। ପୂର୍ବପୁରୁଷାନୁ ଆମେ ଏଠି ବାସ କରି ରହିଛୁଁ। ଆମର୍ ପଞ୍ଚାୟତ ହେଲା ସାନଘୁମୁଡ଼ା ଆଉ ବ୍ଲକ୍ ହେଲା ହେମଗିର। ଆଜି ଯାଏ ଆମର୍ ଗାଁ ଥି ଦେଖ କୌଣସି ସୁବିଧା ନାହିଁ। ଝାଡ଼ା ଫାଡ଼ା ଯିବାର୍କେ ଲାଟ୍ରିନ୍ ବି ନାହିଁ। ବୁଢ଼ା ବୁଢ଼ୀମାନେ ରାସ୍ତା କଡ଼ରେ ଝାଡ଼ା ଫେରୁଛନ୍ତି। ଏତେ ଅସୁବିଧା ପଡ଼ିছে ଯେ ପାଖେ ଆମର୍ ମାଇନ୍ସ ଚାପି ଆସିଲାନ, ଆମକେ ବାହାରକେ ଯିବାର୍କେ ଆଉ ବହୁତ ଅସୁବିଧା ହଉଛେ ଏତେ।
ମୋ ନାଁ ସୁରେନ୍ଦ୍ର ପ୍ରଧାନ, ଖୁଟିଝରିଆ, ସାନଘୁମୁଡ଼ା ପୋଷ୍ଟ, ହେମଗିର ବ୍ଲକ, ସୁନ୍ଦରଗଡ଼।
ସାଇନବୋର୍ଡ଼ ଲାଗିଛେ ଇନେ ତମର ଇଏର ବାହ୍ୟମଳ ମୁକ୍ତ, ସେ ବିଷୟରେ କାଣା କହିବାର୍ କି ଚାହିଁବେ? ଲାଟ୍ରିନ୍ ବନିଛେ କି କାଣା?
ସାଇନବୋର୍ଡ଼ ତ ଲାଗିଛେ, 5 ବର୍ଷ ହେଇଗଲାନ, ସେଟା ଆଜି ଯାକ ଲାଟ୍ରିନ୍ ହୁଏ କିଛି ନି। ଆଉ ହେଇଗଲାନ ହେଲେ କହୁଛି ଲାଟ୍ରିନ୍ ନିନ, କାହିଁ ଝାଡ଼ି ଯିବାର ଜାଗା ବି ନିନ, କିଛି ନିନ। ଆଉ NTPC ପଳେଇ ଆଇଲାନ, ମାଇନ୍ସ ପଳେଇ ଆଇଲାନ, ଜାଗା ପାନି କିଛି ନିନ ଆଉ ପାନି।
ଝିଅ ବେଟିମାନେ, ବୁଢ଼ା ବୁଢ଼ୀମାନେ ଯେନ୍ଟା ଗଭର୍ଣ୍ଣମେଣ୍ଟ ଦେବାର୍ କଥା ସେଟା ଦେଇନି। ତାର୍ପରେ ମାଇନ୍ସ ପାଖେ ଲାଗିକିରି ଅଛେ, ବ୍ଲାଷ୍ଟିଂ ଲାଗି ବି ଆଉ ମାଇନ୍ସ ଲାଗି ବି ଆଉ କୌଣସି ବାହାର ଆଡ଼େ ଯାଇ ନାଇଁ ହେବାର୍। ମାଇନ୍ସ ତ ଭାବରେ ଚାପିଗଲାନ ଆମର୍ ଗାଁର। ତାପରେ
ଇନେ ତ ଆପଣଙ୍କର ଦୁହି ଆଡ଼େ ବୋର୍ଡ଼ ଲାଗିଛେ ଆଜ୍ଞା, ସେ ତାର ବିଷୟରେ କାଣା କହିବେ କି ଇନେ ବାହ୍ୟ ମଳମୂତ୍ର ଲାଟ୍ରିନ୍ ବାଥରୁମ୍ ବନିଛେ?
ସେଟା ତ ବ୍ୟାନରଟା ଛାପି ଦେଇଛନ୍।
କେତେ ବରଷ ହେଲାନ ବ୍ୟାନର ଛପା ହେଇଛି?
ତ କମ୍ ସେ କମ୍ 4-5 ବର୍ଷ ହେଲାନ।
ଲାଟ୍ରିନ୍ ବନଲାନ ନିହା ମାନେ?
ନାଇଁ, ଲାଟ୍ରିନ୍ ବନିନି।
ଗୁଟେ ଘରେ ଲାଟ୍ରିନ୍ ନାଇଁ?
ନାଇଁ, ଗୁଟେ ନାଇଁ।
ଖାଲି ବୋର୍ଡ଼ରେ ଚାଲିଛି।
ବୋର୍ଡ଼ରେ ଚାଲିଛେ। ଗାଁରେ ଇମୁଡ଼େ ସେମୁଡ଼େ ଲେଖି ଦେଇଛନ୍ କି ବାହ୍ୟ ମଳମୁକ୍ତ ଗ୍ରାମ କହିକିରି। କୌଣସି ପ୍ରକାର ବ୍ୟବସ୍ଥା ନାହିଁ।
ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।